ପୌର ନିର୍ବାଚନ ତୁରନ୍ତ କରାଇବା ପାଇଁ ହାଇକୋର୍ଟରେ ମାମଲା ରୁଜୁ ହୋଇଛି। କଟକ, ପୁରୀ ଆଉ ଭୁବନେଶ୍ୱର ପୌର ପରିଷଦ ନିର୍ବାଚନ ତୁରନ୍ତ କରିବାକୁ ହାଇକୋର୍ଟରେ ତିନିଟି ରିଟ୍ ପିଟିସନ ଦାଖଲ କରାଯାଇଛି। ପୁରୀ ପାଇଁ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ରିଟ୍ ପିଟିସନ ଦାଖଲ କରିଛନ୍ତି। ସେପରି କଟକ ପାଇଁ ପୂର୍ବତନ ମନ୍ତ୍ରୀ ସମୀର ଦେ ଆଉ ଭୁବନେଶ୍ୱରରେ ପୌର ନିର୍ବାଚନ ଶୀଘ୍ର କରାଇବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପ୍ରସନ୍ନ ମିଶ୍ର। ଏ ତିନିଟି ମାମଲାର ପରିଚାଳନା କରିବେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ତେବେ ପୌର ନିର୍ବାଚନ ତୁରନ୍ତ କରାଇବା ପାଇଁ ହାଇକୋର୍ଟରେ ମାମଲା ରୁଜୁ ହୋଇଛି। କଟକ, ପୁରୀ ଆଉ ଭୁବନେଶ୍ୱର ପୌର ପରିଷଦ ନିର୍ବାଚନକୁ ତୁରନ୍ତ କରିବାକୁ ହାଇକୋର୍ଟରେ ତିନିଟି ରିଟ୍ ପିଟିସନ ଦାଖଲ କରାଯାଇଛି। ପୁରୀ ପାଇଁ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ରିଟ୍ ପିଟିସନ ଦାଖଲ କରିଛନ୍ତି। କଟକ ପାଇଁ ପୂର୍ବତନ ମନ୍ତ୍ରୀ ସମୀର ଦେ ଆଉ ଭୁବନେଶ୍ୱରରେ ପୌର ନିର୍ବାଚନ ଶୀଘ୍ର କରାଇବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପ୍ରସନ୍ନ ମିଶ୍ର। ଆଉ ଏସବୁ ଭିତରେ ଯଦି ଆମେ ଦେଖିବା, ଏ ତିନିଟି ମାମଲାର ପରିଚାଳନା କରିବେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ତେବେ ପୌର ନିର୍ବାଚନ କରିବାକୁ ବର୍ତ୍ତମାନ ସମୟରେ ରିଟ୍ ପିଟିସନ ଦାଖଲ ହୋଇଛି ଏବଂ କଟକ, ପୁରୀ ଆଉ ଭୁବନେଶ୍ୱରରେ ପୌର ପରିଷଦ ନିର୍ବାଚନ ତୁରନ୍ତ କରିବାକୁ ହାଇକୋର୍ଟରେ ତିନିଟି ରିଟ୍ ପିଟିସନ ଦାଖଲ କରାଯାଇଛି।